7ଟା ହେଇଛି। ଦେଖନ୍ତୁ ଗାଁର ଦୃଶ୍ୟ କେମିତି, ଏତେ କୁହୁଡ଼ି ଗାଁରେ, ପୁରା ବାଡ଼ି ବଗିଚା ଦେଖାଯାଉନି। ମାଙ୍କଡ଼ ମାନେ ଖାଲି ଆଇଲେଣି। କିଛି ଦେଖାଯାଉନି। 7ଟା ହେଲାଣି, 7:30, 8ଟା ହେଲାଣି, ଗାଁରେ ଏତିକି ହେଇଛି। ଇଏ ହେଇକି ଦାଣ୍ଡରେ ପିଣ୍ଡାରେ ବଇକି ଚା ପିଇଲାଣି ସାନ ମ୍ୟାଡମ। ବଡ ତ ଗାଧେଇକି ଆଇଲାଣି, ମୁଁ ତ ଗାଧେଇନି, ଦାନ୍ତ ଶୀତ ହଉଛି।
ଗାଧି ସାରିଲେ ସକାଳର ଗାଁରେ ଚାର ମଜା ନିଆହଉଛି। ଶୀତର ସକାଳରେ ଗାଁରେ।
ମାଙ୍କଡ ମାନେ ଆସିଲେଣି ଏଠି ଗାଁକୁ ଭ୍ରମଣ କରିବା। ଆଉ ତ କିଏ ନାହିଁ ଗାଁରେ, ମାଙ୍କଡ ଖାଲି। ଆଉ ଜଳଖିଆ ଖୁଆଇ ଦେଇ ବସୁଛନ୍ତି, ମାଙ୍କଡ ମାନେ ଖୁଆଇ ଦଉନାହାନ୍ତି। କଣ କରିବ, ଏମିତି ହଇରାଣ କରୁଛନ୍ତି। ଖାଇବା ଜିନିଷ ଦେଖିଦେଲେ ତ ପଳେଇ ଆସୁଛନ୍ତି। ଆଉ ଏ ଟ୍ୟାପରେ ଏଇ ଟ୍ୟାପ ମୋଡ଼ିକିରି ସବୁଦିନ ଭାଙ୍ଗି ଦଉଛନ୍ତି। ତାପରେ ଏଇ ଟ୍ୟାପ ଖୋଲିକିରି ଏଇଠି ବସିକି ପାଣି ପିଇ ପକଉଛନ୍ତି। ଆଉ କଣ କରିବ, ଏମିତି ହଇରାଣ କରୁଛନ୍ତି। ସେଥିପାଇଁ ଜାଲ ବାଡ଼ ଭିତରେ ରହିଛନ୍ତି। ଖାଇ ବସିଛି, ଖାଦ୍ୟ ଦେଖିଦେଲେ ତ କହୁଛନ୍ତି ସାଙ୍ଗରେ ଖାଇଦେବେ। ଆଉ ତାଙ୍କୁ ଆଉ ରଖେଇ ବସେଇ ଦଉନାହାନ୍ତି, ଆସୁଛନ୍ତି ତାଙ୍କ ସାଙ୍ଗରେ ଖାଇ ପକେଇବାକୁ। ଆଜିର ଜଳଖିଆରେ ଚକୁଳି, ତରକାରୀ, ଆଳୁ ମଟର ତରକାରୀ, ଝିଲାପି ଆଉ ରସଗୋଲା। ମୁଁ ଏବେ ଜଳଖିଆ ଖାଇବାକୁ ଆସିଲି ଗାଧ ଫାଧ କରିକି। ଆଉ ମାଙ୍କଡ଼ ମାନଙ୍କୁ ସବୁ ଭାଗ ଭାଗ କରିଦେଲେ, ସବୁ ପଳେଇଲେ। ପିଲା ଯାହା ଖାଇ ବସିଥିଲେ, ଇଏ ଖାଇ ବସିଥିଲେ ଯେ ଆଙ୍କୁ ତ ଗୋଡ଼େଇଲେ, ଆଙ୍କ ସାଙ୍ଗରେ ଆସିବ ଖାଇବ ବୋଲି କହିଲେ, ସେ ସବୁ ପଳେଇଲେ। ମୁଁ ଏବେ ଜଳଖିଆ ଖାଉଛି, ଆପଣମାନେ ସବୁ ଦେଖନ୍ତୁ। ଆଜି କାଠ ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବା। ଏବେ ସେ ଚୁଲି ଲଗା ହେଇଛି, ସକାଳୁ ପାଣି ଗରମ ହେଉଛି। ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ତ ନାହିଁ, 9, 9:30 ହେଲାଣି। ଆମେ ଏବେ ଜଳଖିଆ ଖାଉଛୁ ଜଗନ୍ନାଥ ଗାଁରେ। ଆଜି ଗାଁର ସେକେଣ୍ଡ ଦିନ। ଆଉ ଆଜି ଦିନଟା କେମିତି ହଉଛି ଦେଖିବା। ସକାଳୁ ସକାଳ କଣ ଆରମ୍ଭ କରିବା ଆଜି। ଆଜି ପୁରା ଦେଶୀ ଗାଁ ଷ୍ଟାଇଲରେ ସବୁ ହବ। ଆଜି ଚୁଲିରେ ରୋଷେଇ, ଶିଳରେ ବଟା। ଆମେ ତିନି ଭଉଣୀ ଯାକ କଣ ଗୋଟେ ଇଏ କରିବୁ। ପାଳଙ୍ଗ ଶାଗ, ଫ୍ରେଶ ପାଳଙ୍ଗ ଶାଗ ଆସିଛି, ମୁଁ ଦେଖେଇବି ପାଳଙ୍ଗ ଶାଗ ଗାଁରୁ। ଆଉ ଇଏ ସବୁ ଆସିଲା, ମୁଁ ଜଳଖିଆ ଖାଉଛି। ଗାଁର ପୁରା ଫ୍ରେଶ ପାଳଙ୍ଗ ଶାଗ ଖରଡ଼ା ହବ। ଆଉ ଟମାଟୋ, ଦେଶୀ ଆଳୁ। ଦେଶୀ ଆଳୁ ବୋଲେ ଆମ ବାଡ଼ିରୁ ପୁରା ଖୋଳା ହେଇଛି। ବୋଉ ଆମର ଦେଶୀ ଆଳୁ ବାଡ଼ିରୁ ଖୋଳିଛି। ଦେଶୀ ଆଳୁ ଆଉ ଦେଶୀ ଟମାଟୋ, ସୋରିଷ ଦେଇକି ବେସର ହବ। ଆଉ ଗାଁର ବିକା ଆସିଥିଲା ପୁରା ପିଓର କୁନ୍ଦୁରୁ, ଦେଶୀ କୁନ୍ଦୁରୁ। କୋବି ତ ଗାଁରେ ଏବେ ବହୁତ ଶସ୍ତା, 20 ଟଙ୍କା କିଲୋ। କୋବି ଛଣା ହବ। ଏତିକିରେ ଆଜି ପୁରା ଦେଶୀ, ସେ ଚୁଲିରେ ଦେଶୀ ଷ୍ଟାଇଲରେ ରନ୍ଧା ହବ। ଧନିଆ ପତ୍ର ଫ୍ରେଶ, ସେ ଗାଁରୁ ସକାଳୁ ସକାଳୁ ଉପୁଡ଼େଇକି ତା ବାଡ଼ିରୁ ଆଣିକି ଦେଲା ଧନିଆ ପତ୍ରକୁ ପାଳଙ୍ଗ। ଆଉ ଏଇଟା ହେଉଛି ମେର୍ଚା ପତ୍ର। ମେର୍ଚା ପତ୍ର ଯାକ କେଉଁଠି କ'ଣ ପକେଇବା ଫୁଟାଫୁଟି କରିବା ପାଇଁ। ଆଉ ତାକୁ କହିଥିଲୁ, ଧରିକି ଆଇଲା। ପୁରା ଦେଶୀ ଜିନିଷ, ଦେଶୀ ଷ୍ଟାଇଲରେ ଆଉ ଦେଶୀ ଚୁଲିରେ ଆମେ ତିନି ଭଉଣୀ କରୁ। ଏଇଠି ଜଣେ ବେସର ବାଟି ଦେଲାଣି, କହିଲା ମୋ କାମ ମୁଁ ଶୀଘ୍ର ସାରିଦେଇ। ଟିକେ ଝିଅ ଭାରି କାମ ଦିଆ ହେଇଯାଉଛି ଟିକେ ଝିଅକୁ, ଟିକେ ବେସର ବାଟୁଛି। ଆଉ ମୁଁ ପରିବା କାଟିଦେଇ, ପରିବା କାଟି ସାରିବା ପରେ ରୋଷେଇ ଷ୍ଟାର୍ଟ କରିବା।
ଦେଖାଉନି।
ଭାରି ଶିଳଟା, ଭାରି ଶିଳଟା। ଏଇ ଶିଳଟା କଣ? ଏଇ ଶିଳଟା ଆମ ବୋଉ, ମାମା କି ବୋଉ କିଏ ଦେହେଜରେ ଧରିକି ଆଇଥିଲେ।
ଏଇଠି ଆସିଲେଣି ଆମ ଝିଅ। ଝିଅ ରୋଷେଇ ଆରମ୍ଭ କରି।
ତାହେଲେ ଫୁଲକୋବି ରଖିଛନ୍ତି କିଲୋ?
ହଁ।
ଆସିଲା। ମୁଁ କହୁଛି କଣ, ମୁଁ ପଠେଇଲି।
କହିଥିଲା ଫୁଲକୋବି ଆଜି ପଳେଇଲା। ଗାଁକୁ ତ ଏତେ ପରିବା ବିକା ଆସୁଛି, ଆଉ କହିବା କଥା ନାହିଁ ଦୁଆରକୁ। ଟିକେ ଭାଜିଦା, ଟିକେ ଭାଜିଦା। ଟମାଟୋଟା ନ ଇଏ କଲେ ହବନି। ହଁ, ତ ଫୁଟେଇବି ଆଉ କଣ?
ଇଏ କରିଦେ, ତାପରେ ବେସର ପାଣି ଫୁଟେଇ ବସୁନ, ବାସ୍ନା ଫୁଟେଇ ବସୁନ ଲିତ ବାହାରେ।
ହଁ, ଯେ ଆଉ ପରେ ଆଉ ଟିକେ ଫୁଟେଇ ଦେ। ଚାଲ, ଆଜି ଦେଶୀ ଷ୍ଟାଇଲରେ ଦେଶୀ ଆଳୁ, ଟମାଟୋ, ସୋରିଷ ଦେଇ ବେସର। ବଡ଼ି ଟିକେ ବୋଉ ଆଣୁନୁ, ବଡ଼ି ଟିକେ ଭାଜି ଦେ ସେପଟେ।
ବଡ଼ି ଭାଜିଦେ।
ହଁ, ଏବେ ଆଗ ଟିକେ ନା ପକେଇ ଦଉଛି, ପରେ ଫୁଟେଇବା ଇଏ ଆଉ।
ବଟା ଗ୍ୟାସରେ ପକେଇ।
ହଁ।
ଟମାଟୋଟା ନ କଷିଲେ ଇଏ ହେଇଯିବ।
ଟମାଟୋ କଷିଦେବି, ଲୁଣ ଟିକେ ପକେଇ।
କୁକୁଣଳା ହେଲା ଅଛି। ଫୁଙ୍କୁଣଳାକୁ ଆଉ କ'ଣ ଏଇଟା ନିଆଁ କଣା ଚଟୁ।
ସେ ଚଟଣି ବି ସେବେ ଟମାଟୋ ଭାଜିକି ଖାଇ ଦଉଥିଲେ ସମସ୍ତେ।
ଟମାଟୋ, ଏ ଯୋଉ ଶୁଖୁଆ ଭାଜିକି ଲୋକମାନେ ଖାଉନଥିଲେ, ଶୁଖୁଆ ଖାଇଲା ବେଳେ ଶୁଖୁଆ। ଆମର ଏବେ ଆଉ କିଏ ନାହିଁ, ସମସ୍ତେ ପୁରା ଭେଜିଟେରିଆନ। ଆମ ବୋଉ ଖାଉନି କି ଆମେ ଭାଇ ଭଉଣୀ ଚାରି ଜଣ ଯାକ କିଏ ଖାଉନୁ। ଆମର ଦି ତିନି ଜୋଇଁ କିଏ ଖାଉନାହାନ୍ତି, ପୁରା ପିଲାମାନେ କିଏ ଖାଲି ଖାଉଛନ୍ତି। ଏବେ ଆଳୁ ପକେଇଦେଲୁ ବେସରରେ, ଟମାଟୋ ଆଳୁ ସବୁ ପଡ଼ିଲା। ସବୁ ପଡ଼ି ସାରିକିରି ଟିକେ ଫୁଟିବ, ପାଣି ଦେଇଦେବା। ପାଣି ଦେଇ ସାରି ତାପରେ ଆଉ ଥରେ ଫୁଟଣ ଟିକେ କରିଦେବା ଟିକେ।
ସିଝି ଯାଇଲ?
ହଁ, ସିଝିବ, ରହିଥା, ଆଉ ଟିକେ କଷି ହେଇଯାଉ, ପାଣି ଦେଇଦେବା।
ଆମେ ନେବା ଭୁବନେଶ୍ୱର।
ତ ଆଜି କ'ଣ?
ବାଇଗଣ ଛାଣି।
ଲେଉଟି ପଡ଼ିବ, ଧୀରେ କର, କଡ଼େଇଟା ଲେଉଟି ପଡୁଛି।
ବଢିଆ ବଢିଆ ପରିବା ଆଣିଥିଲା ଝିଅ କିଣି ଛାଣିକି କରିଦେଲେ।
ଖାଲି ତେଲରେ।
ତୁ କାଲି ରେଷ୍ଟୁରାଣ୍ଟ ଷ୍ଟାଇଲର ସବୁ କରୁ ହେଲା।
କାଲି ପିକନିକ, କାଲି ଫ୍ରାଏଡ ରାଇସ୍ କରିଦଉ, ଚିଲି କୋବି କରିଦଉ।
ଚିଲି କୋବି ଏଟା ଟିକେ ଦେଇଦବୁ, ଖାଲି ଟମାଟୋ କରିଦବୁ।
ଗଙ୍ଗା ଜଳ ଆଣି ଦେଇଦବୁ।
ଏବେ ପହଳା ଥିଲେ ଗୁଗୁ ଗୁଗୁ।
ଏଇ ଯାକ ସିଝିବନି।
ଏଯାକ ସିଝିଯିବ।
ସେ ଆଳୁଟା ପୁରା କାଟି ହେଲ ନା, ଆଉ ଗୋଟେ ପିଢା।
କାନିକିଆ ନାନୀ ଆଇଲେ ଆମର।
ସେ ଘରକୁ ଆସ, ସେ ଘରେ ଅଛି।
କାଲି ତୋର ପାଳି, କାଲି କଣ କରୁ? ଫ୍ରାଏଡ ରାଇସ୍ ଲେଉଟି ପଡିବ, ଲେଉଟି ପଡିବ, ଦେଖିକି କର।
କାଲି ତ ବୁଲିବା। ଆଉ ଏଇଟା ଆଗ ସନ୍ତୁଳନ ତେଲରେ।
ତୋର କାମ ନାହିଁ, ଏଇଟାରେ ଝୁଟି ଆଣିକି ଦେଇଛୁ।
ନାଇଁ ଲୋ, ଏ ଦେଶୀ ଆଳୁକୁ ସନ୍ତୁଳନ ତେଲରେ।
ଗାଦି ଗଦାର ମୁହଁକୁ ଅଛି କାଠ।
ତେଲରେ ଭାଜିଲୁନି କିଲୋ?
ଭାଜିଥିଲେ, ଫୁଟଣରେ ଆଗ ଭାଜିକି ଏବେ ବେସରଟା ଦିଆହେଇଛି।
ଆଉ ବେଶ ପାଣି।
ପାଣି।
ଗାଧେଇ ପକ। ଗାଧେଇ ଯିବାକୁ ବାହାରି ପଡ଼ିଲେଣି। ତାଙ୍କର ଏଠି ପାଣି ଗରମ ହେଇଯାଇଛି, ହାଣ୍ଡିରେ ପାଣି ଏଇଠି ପୁରା ଚୁଲିରେ ପାଣି ଗରମ ହେଇଛି। ତମ୍ବା ପାତ୍ରରେ, ଚୁଲିରେ ପାଣି ଗରମ ପାଣିରେ ତମ୍ବା ପାତ୍ରରେ ଗାଧେଇ ପକେ। ଆଉ ଶାଗ ହେଇଗଲା, ବଡି ଟିକେ ପକେଇକି ଓହ୍ଲେଇ ଦବା। ବହୁତ ଦିନ ପରେ, ବହୁତ ବର୍ଷ ପରେ ଏଇ ଘରେ ମୁଁ ରୋଷେଇ କଲି। ମୁଁ କେବେ ଆସିଲେ ମୁଁ କେବେ ନା ଭାଉଜମାନେ କରିବାକୁ ଦିଅନ୍ତି ନା ବୋଉ, ମାମା, ଖୁଡ଼ି କିଏ ହେଲେ ମୋତେ କରିବାକୁ ଦିଅନ୍ତି। ବହୁତ ଦିନ ପରେ ବି ରୋଷେଇ କଲି କାଠ ଚୁଲିରେ ଆଉ ଏ ଘରେ। ବହୁତ ଦୀର୍ଘ 30 25 30 ବର୍ଷ ପରେ, ବାହା ହେଲା ପରେ ମୁଁ କେବେ ବି ଘରେ ରୋଷେଇ କରିନି, କଲି। ଚାଲ, ଆଜି ଦିନଟା କେମିତି କ'ଣ ହେଉଛି ଦେଖିକି ମୋତେ କମେଣ୍ଟରେ କହିବେ। କହିଲ, ଆମେ ତୁ କୁଆଡ଼େ ଯାଉଛୁ? ଆମେ ଯାଉଛୁ ବବିତାର ମା ଘରକୁ। ଗୋଟେ ଇଏ ଆମର ଚଷାର ଡାକା, ତାକୁ ଝିଅ କରିଛି ତ ତାଙ୍କ ଘରକୁ ଯାଉଛି ବବିତା ତା ମା ଘରକୁ।
ଏ ଗାଁଟା କହିଲେ ପୁଣି ମନ ଅଲଗା ଖୁସି ଲାଗୁଛି ଗାଁ।
ଲାଗି ସବୁ ପଡ଼ିଲେଣି। ସେଇଠି।
ନାଇଁ, ଆଉ ସିଆଡ଼େ ଯାଆନି।
ଆମେ ଆଇଛୁ ତାଙ୍କର ଜଲଜିରା ତାଙ୍କର ଦେଇଛି। ଆଉ ଯାହା ଘରଟା ଟିକେ ବାରିଆଡ଼େ ବୁଲେଇ ଦେଇକି ଦେଖେଇ ଦେ ଏପଟେ।
ପୁରା ବାରିଆଡ଼େ ତାକୁ ଦେଖ।
ସିଆଡ଼େ ଯିବା ବସ। ଆଉ
ସମସ୍ତେ
ମା ସାଙ୍ଗରେ କଥା ହଉଥିଲି, ସେଇଠି ବଇକି ଆଇପାରୁନି ତ। ଏ ଘର ଦ୍ୱାର କେତେ କରିଦେଇଛି, କେତେ ଧରିକି ଆଇଥିଲେ ମୁଁ।
ହଁ।
ମୋର ମା।
ଦେଖ ଗାଁର ଦୃଶ୍ୟ ପୁରା, ସବୁ ଲୋକମାନେ ଧାନ ଶୁଖଉଛନ୍ତି କେମିତି। ଏଇଟା ଆମ ଗାଁ।
ହେଇନି, ରୋଷେଇ ଗଲେ କରୁ ବୋଲି। ଗଲେ ରୋଷେଇ କରି।
ଏବେ ଦାଣ୍ଡ ଦ୍ୱାରେ ବସିଥିଲୁ, ମନ କଲେ ଧାଇଁ ଆଇଲୁ।
ଆମ ଗାଁର ଗୋଟେ ଡାକ୍ତର ଭାଇ ରିଟାୟାର୍ଡ ହେଲା ପରେ ସିଏ ଭୁବନେଶ୍ୱରରେ ରହୁଛନ୍ତି। ସିଏ ଏଇଠି ଫାର୍ମ ହାଉସ୍ କରିଛନ୍ତି। ଏଇଟା ତାଙ୍କର ପୋଖରୀ, ଏଇଟା ଗୋଟେ ଘରଟେ କରିଛନ୍ତି। ସେ ମଝିରେ ମଝିରେ ଆସୁଛନ୍ତି କୁଆଡ଼େ। ସେ ବନ୍ଧ ଆଡ଼େ ଯିଏ ଯା। ଇଏ ବୋପା ମା, ତୁଳସୀ ଗଛଟା କେଡ଼େ କେଡ଼େ ହେଇଛି ଦେଖ। ଏଇଠି ବଡ଼ ବଡ଼ ଏଇଟା ଦେଖୁନୁ, କେଡ଼େ ମୋଟା ହେଇଛି।
ନାଇଁ।
ମାଛ ଛାଡ଼ିଛନ୍ତି ଏ ପୋଖରୀରେ। ଭଲ ଜାଗାଟେ ଅଛି ଯେ ସେମାନେ ଆସୁଛନ୍ତି ଭୁବନେଶ୍ୱରରୁ, ଆସିକି ମଝିରେ ମଝିରେ ବୁଲିକି ଯାଉଛନ୍ତି। ଆଉ ଲୋକ ଗୋଟେ ରଖିଛନ୍ତି, ତାଙ୍କ ଚଷାଘର ଅଛି, ଇଏ କରିକିରି ରହୁଛନ୍ତି। ଆଉ ଏଇଟା ହଉଛି ତାଙ୍କର ପୋଖରୀ। ସବୁ ଗଛ ଲଗେଇଛନ୍ତି, କେଡ଼େ ସୁନ୍ଦର ଦେଖୁନୁ। ଇଏ ଗଛ, କଦଳୀ ଗଛ, ସବୁ ଯାକ ଶାଗୁଆନ ଗଛ, ଏଇଟା ସବୁ ଲଗେଇଛନ୍ତି।
ଗୋଟେ ଡକ୍ଟର ଅଛନ୍ତି କହିଦଉନୁ।
ଗାଈଟାକୁ ବାନ୍ଧି ଦେଇଛି କେଡ଼େ ସୁନ୍ଦର।
ଏଇପଟୁ ଭିଉଟା ବହୁତ ସୁନ୍ଦର ଲାଗୁଛି ଏପଟୁ।
ପାହାଡ଼ଟା ଅଛି ନା। ଫଟୋ ଟିକେ ଉଠାଉନୁ, ଫଟୋ ଉଠା, ଖାଲି ହେଇଯାଉଛି କଣ?
କିଛି ନାହିଁ, ବୁତୁଳା ହଉଛି।
ଓ, ତମେ ବୁର ବୋଲି କହୁଛ, ତୁଳା ଗଛ ତ କହିବେ ବୁତୁଳା।
ଟମାଟୋ। ପାହାଡ଼ ତଳ ଭିଉଟା ଦେଖ।
ନାଇଁ, ଏଇ ଯାକ ଏଇ ଢିପି ସାହିର ଆମର ସେଇ ଯାକ ଯୋଉ ମଣିଷ।
ଆମେ ମାନେ ଏବେ ଲଙ୍କାଗଡ଼ ଆସିଛୁ ବୁଲିବାକୁ। ଏ ଲଙ୍କାଗଡ଼, ଏଇଟା ହଉଛି ଘାଇ। ଘାଇର ତ ପାଣି ଶୁଖି ଯାଇଛି। ଏଇଠି ସବୁ ପିକନିକ୍ ଆସୁଛନ୍ତି। ଆମେମାନେ ଏବେ ଯାଉଥିଲୁ ଟିକେ ଜଗନ୍ନାଥ ପ୍ରସାଦ, ଏଇଠିକି ଲଙ୍କାଗଡ଼ ଖାଇ ଆସିଛୁ ବୁଲିକିରି। ଏଠି ଟିକେ ଦେଖିକି ବୁଲିକି ଯିବୁ ଆଉ।
ଆସୁନ, ତମର ପିଲାମାନେ ଉଠୁ।
ବୁଲାବୁଲି କରିକି ଆସିକିରି ଚା ଆଉ ମୁଢ଼ି ମିକ୍ସଚର ଦାନ୍ତିଲି ସିପୁରୁ ଫୁଲ ଖଜା, ଗୋଟେ ଫୁଲ।
ଆଗ ସାନ ଆଇଲେ, ତାପରେ ମଝିଆ, ତାପରେ ବଡ।
ଗାଁରେ ନିଆଁ ହଉଛି, ନିଆଁ ପୁଡୁଛନ୍ତି ବସିକି। ହଁ, ସେଟା ଇଏ ରଖିଦେଇଛି ପରା।
ଏଇ ତିନି ପିଲା ଦେଖ ନିଆଁ।
ଏଇ ଗାଁର ପିଲାମାନେ ସେଠି ବସିକି ନିଆଁ ପୁଡୁଛନ୍ତି ଦେଖ। ଆଉ ସେଠି ଆମ ଗାଁର ଗୋଟେ ଜୋଇଁ। ତମର ହେଲେ ଉଠୁଛି।
ତମର ଲାଗେ ଏକ ନମ୍ବର।
ତମର ନହେଲେ କି ଲାଗିବ ଗାଁରେ ଅଛୁ ବୋଲି।
ଗାଁରେ ଗାଁ।
ଇଏ ଗାଁର ଇଏ ପହିଲମାନ, ଇଏ ଗାଁର ପହିଲମାନ।
ବାସିନା ନିଆର ଜଇଁ।
କୁଆଡେ ପଳେଇବ?
କୁଆଡେ ପଳେଇବ ତମେ ଏଇଠି?
ଜୋଇଁ ହେଇଛ ଆମ।
ରାତିରେ ଗାଁ ଦାଣ୍ଡର ଦୃଶ୍ୟ, ପୁରା କୁହୁଡ଼ି ମାଡ଼ି ଆଇଲାଣି। ରାତିରେ କୁହୁଡ଼ି ପଡ଼ିକିରି ପୁରା ଗାଡ଼ି ଫାଡ଼ି କେମିତି ହେଇଗଲାଣି। ବରଫ ପଡ଼ିଯିବ ପରା ଲାଗୁଛି। ନାଇଁ, ବଢ଼ିଆ ପାଇଁ ଗାଁରେ ଦେଖ କେମିତି ବଢ଼ିଆ ହେଇକି ଦେଖାଯାଉଛି। ସେଠି ଚାଲି ଚାଲି ଆସ, ଦେଖିବ ବଢ଼ିଆ ଦିଶୁଛି। ଆଜି ଦିନ ସାରାର ଭିଡ଼ିଓ ଆପଣମାନେ ସବୁ ଦେଖିବେ, ଦେଖିଲା ପରେ କେମିତି ଲାଗୁଛି କହିବେ। ଆଜି ତ ସବୁ ପୁରା ବୁଲାବୁଲି, କାଠ ଚୁଲି ରୋଷେଇ, ଏବେ ସନ୍ଧ୍ୟାବେଳକୁ ଚକୁଳି ପିଠା, ତରକାରୀ, ପୁଳି ସବୁ ଖାଇକି ଏବେ ଆସିକିରି ଦାଣ୍ଡ ପିଣ୍ଡାରେ ବସିଛୁ। ଆଉ ସେମାନେ ସବୁ ନିଆଁ ଜାଳିଛନ୍ତି ସେଠି, ସେମାନେ ସବୁ ନିଆଁ ଜାଳିଲେଣି।
ୟା ପାଖକୁ ଟିକେ ଯିବା, ବସିବା। ଆଉ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗାଁର ବ୍ଲଗ୍ସ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।